ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଯାଉଛି। ଆପଣମାନେ ଜାଣିନଥିବେ ମୁଁ କିଏ, ମୁଁ କ'ଣ। ଆକ୍ଚୁଆଲି ମୋ ନାଁ ପ୍ରସନ୍ନ, ମୁଁ ରହୁଛି ମାଲଦ୍ୱୀପରେ। ଆଉ 2 ଦିନ ହେବ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ଚ୍ୟାନେଲ୍ଟି ତ ପ୍ଲିଜ୍ ଦୟାକରି ଯଦି ଭଲ ଲାଗିବ ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ମୋ ବିଷୟରେ କହିବାକୁ ଗଲେ, ମୁଁ ଏଠି କାମ କରେ। ମୁଁ ହୋଟେଲର ସେଫ୍ ଅଛି। ସେଫ୍ ମାନେ ସାୟଦ କିଛି ଲୋକ ବୁଝିପାରୁନଥିବେ ସେଫ୍ର ମାନେ କ'ଣ। ସେଫ୍ର ମାନେ ହେଉଛି ଆମେମାନେ ଖାଇବା ବନାଉ, ଗେଷ୍ଟଙ୍କ ପାଇଁ, କଷ୍ଟମରଙ୍କ ପାଇଁ ଖାଇବା ବନାଉ। ମୁଁ ଏ କାମ ବହୁତ ବର୍ଷ ହେଲା କଲିଣି, ମିନିମମ୍ 10-11 ବର୍ଷ ହେଇଯିବ। ଆଉ ମାଲଦ୍ୱୀପ ବି ଆସିକି 3 ବର୍ଷ ହେବ, 3 ବର୍ଷ ହେଇଗଲାଣି ମାଲଦ୍ୱୀପ ଆସିକି। ବର୍ତ୍ତମାନ ମୁଁ ଗୋଟେ ହୋଟେଲରେ ଅଛି, ବଡ଼ ହୋଟେଲ। ହୋଟେଲରେ 60-70ଟା ରୁମ୍ ଅଛି, 2ଟା ରେଷ୍ଟୁରାଣ୍ଟ ଅଛି। ଆଉ କିଛି ଜାଣିବାକୁ ଚାହୁଁଛନ୍ତି କି ମୋ ବିଷୟରେ? ଧୀରେ ଧୀରେ ଭିଡ଼ିଓ ଏବେ ମୁଁ ଅପଲୋଡ଼ କରିବି। ଧୀରେ ଧୀରେ ଭିଡ଼ିଓ ଅପଲୋଡ଼ କଲେ ଧୀରେ ଧୀରେ ଆପଣମାନେ ମୋତେ ଚିହ୍ନି ପାରିବେ, ଜାଣିପାରିବେ। ଆଉ ଗୋଟେ କଥା ହେଉଛି କି କମେଣ୍ଟରେ ନିଶ୍ଚୟ କହିବେ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ମୋର ଯେଉଁ ଛୋଟ ଛୋଟ ସର୍ଟ ଭିଡ଼ିଓ ବନାଉଛି, ସେ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି କି ନାହିଁ ଆପଣମାନଙ୍କୁ ଟିକେ ପ୍ଲିଜ୍ କମେଣ୍ଟ କରିକି କହିବେ। ନହେଲେ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ମୁଁ ଖୋଲୁଛି ୟୁଟ୍ୟୁବ୍ ଚ୍ୟାନେଲ୍ଟା। ଦେଖିବା କ'ଣ ହେଉଛି। ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ସାୟଦ ସବସ୍କ୍ରାଇବର ବଢ଼ିବେ। ଆପଣମାନଙ୍କୁ ନୂଆ ନୂଆ ଜିନିଷ ବି ଦେଖେଇବି। ମାଲଦ୍ୱୀପ ମୁଁ ଏବେ 2 ଦିନ ହେଲା ଚ୍ୟାନେଲଟି, ନୂଆ ନୂଆ ଜାଗା, ନୂଆ ନୂଆ ଇଏ, ଏଠିକାର ଜାଗା କେମିତି, ଏଠିକାର ଲୋକ କେମିତିଆ, ଏଠିକାର କ'ଣ କେମିତି ରାସ୍ତାଘାଟ ସବୁ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ। ଆଉ ଗୋଟେ କଥା ହେଉଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଏଠି ଆମର ବହୁତ ଓଡ଼ିଆ ଭାଇମାନେ ବି ଅଛନ୍ତି, ସାଙ୍ଗମାନେ ବି ଅଛନ୍ତି। ମୁଁ ତାଙ୍କ ପାଖକୁ ବି କେବେ କେବେ ଯିବି, ସେଠି ବି ଭିଡ଼ିଓ ବନେଇବି, ତମେମାନେ ଦେଖିପାରିବେ। ଆଉ ବହୁତ ଆମର ଗୋଟେ ଭେଣେଇ ବି ଏଠି ଅଛନ୍ତି, ତାଙ୍କ ପାଖକୁ ବି ମଝିରେ ମଝିରେ ଯାଏ। ଆଉ କ'ଣ କହିବି, ଫାଷ୍ଟ ଭିଡ଼ିଓ, ମୁଁ ଜାଣିନି ଭିଡ଼ିଓ ୟୁଟ୍ୟୁବ୍ କ'ଣ କେମିତି। ଲୋକ କହୁଛନ୍ତି ୟୁଟ୍ୟୁବରେ ବହୁତ ପଇସା କମାଉଛନ୍ତି ବୋଲି, କିଏ ଜାଣେ, ଭଗବାନ ଜାଣିଥିବେ। ଦେଖିବା, ଭିଡ଼ିଓ ଅପଲୋଡ଼ କରିକି ଆପଣମାନଙ୍କୁ ଦେଖେଇବା ଏଠିକାର ଜାଗା, ଏଠିକାର ଖାଇବା। ମୁଁ ବି ଖାଇବା ବେଳେବେଳେ ବନାଉଛି, ଆପଣମାନଙ୍କୁ ରେସିପି ବନେଇକି ଦେବି। ଦେଖିବ ମୁଁ କେମିତି କ'ଣ ବନାଉଛି, ଆପଣମାନଙ୍କୁ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଆଉ କିଛି କହିବାର ନାହିଁ। ରଥଯାତ୍ରା ଚାଲିଛି ଭାଇମାନେ, ଆମେ ତ ଦେଶଠାରୁ ବହୁତ ଦୂରରେ ଅଛୁ। ଆପଣମାନେ ରଥଯାତ୍ରା ଦେଖିବାକୁ ନିଶ୍ଚୟ ଯାଇଥିବେ। ତ ଆପଣମାନଙ୍କର ଭାଗ୍ୟ ଭଲ, ଆମେ ତ ଦେଖିପାରୁନା, ବାସ୍ ଏଇଠୁ ଥାଇକି ନମସ୍କାର ହେଇପଡ଼ୁଛୁ ଫେସବୁକ୍ରେ ଦେଖିକି। ସମସ୍ତେ ଭଲରେ ରୁହ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ମନସ୍କାମନା ପୂରଣ ହେଉ। ଧନ୍ୟବାଦ, thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।